ଇଏ ହେଉଛି ରାଜ୍ୟରେ ଧାନ ବିକ୍ରି ନେଇ ରାଜ୍ୟ ସରକାରଙ୍କ ଦାବି। ଏଥିରେ ଦର୍ଶାଯାଇଛି, ଚଳିତ ଖରିଫ ବର୍ଷରେ ଜାନୁଆରୀ ମାସ ସୁଦ୍ଧା 10,04,430 ଚାଷୀଙ୍କଠାରୁ 47,52,121 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଛି। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣାଯାଇଛି। 5 ଦିନ ପରେ ପୁରିବ କଣ୍ଟ, ଏବେ ବି ମଣ୍ଡିରେ ପଡ଼ିଛି ଗଜା ଧାନ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଆପଣଙ୍କ ଟିଭି ପରଦାରେ ଥିବା ଦୁଇଟି ଚିତ୍ର ହିଁ ଧାନ ସଂଗ୍ରହ ନେଇ ସରକାରଙ୍କ ଦାବିର ପୋଲ୍ ଖୋଲିଛି। ମାର୍ଚ୍ଚ 31 ତାରିଖରେ ଧାନ ସଂଗ୍ରହର ତାରିଖ ସରିଯିବ, କିନ୍ତୁ ଜଳେଶ୍ୱରରୁ ଯେଉଁ ଧାନ ମଣ୍ଡିର ଦୃଶ୍ୟ ଆସିଛି ତାହା ସେଠାକାର ଚାଷୀଙ୍କୁ କାହିଁକି ସମସ୍ତଙ୍କୁ ଚିନ୍ତାରେ ପକାଇଦେବ। ଟୋକନ ପାଇ ମଣ୍ଡିକୁ ଧାନ ଆଣି ମାସେରୁ ଅଧିକ ସମୟ ଧରି ଖୋଲା ଆକାଶ ତଳେ ରଖି ଜଗି ରହିଛନ୍ତି ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳର ଚାଷୀ। ଟାର୍ଗେଟ ନଥିବାରୁ ସରକାର କିଣିବେନି, ଏପଟେ ବର୍ଷାରେ ଓଦା ହୋଇ ଗଜା ହୋଇଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ନେବେନି। ସରକାର ନ କିଣିଲେ ମଣ୍ଡି ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଧାନ ବିକ୍ରି କରିପାରୁନଥିବା ଚାଷୀ।
ନା, ଏ ଧାନ କେହି ନେବେନି। ଏ ଧାନ କିଛି କରିବା ନାହିଁ, ଏଇଠି ଫୋପାଡ଼ିବା ଛଡ଼ା କିଛି ନାହିଁ। ଲାଷ୍ଟ ଉପାୟ ବିଷ ଖାଇକି ସୁଇସାଇଡ଼ କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମର।
ଟାର୍ଗେଟଟା ସମ୍ପାଦକ ହାତରେ କ୍ଷମତା ଥିଲେ ଆଜ୍ଞା ଏଭଳିଆ ହେଇନଥାନ୍ତା। ଯଦି ଆମକୁ ଫୁଲ୍ ଟାର୍ଗେଟ ଦିଆ ହେଇଥାନ୍ତା, ଏ ପ୍ରକାର ହେଇଥାନ୍ତା କାହିଁକିନା ଆମେ ବାଣ୍ଟିକି ଦେଇଥାନ୍ତୁ। ଗ୍ରୁପ ମାନେ ଫେଜ୍ ୱାରି ଟାର୍ଗେଟ ହେବା ଦ୍ୱାରା ଏ ପ୍ରକାର ହେଉଛି।
ସରିଗଲା ଟୋକନ ଅବଧି, ମଣ୍ଡିରେ ପଡ଼ିଛି ଧାନ। ମନା କରିଦେଲା ସମିତି, ଆନ୍ଦୋଳନ କରିବେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଦେଉଳି ପ୍ରାଥମିକ କୃଷି ସମବାୟ ସମିତିରେ ବି ଅଳ୍ପ ବହୁତେ ସେହି ଏକା ପରିସ୍ଥିତି। ଟୋକନ ଅବଧି ସରିଯାଇଥିଲେ ବି ଧାନ ଦେଇପାରୁନାହାନ୍ତି 57 ଜଣ ଚାଷୀ। ମଣ୍ଡିରେ ଟାର୍ଗେଟ ନାହିଁ, ଧାନ କିଣି ହେବ ନାହିଁ ବୋଲି ଦେଉଳି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ମନା କରିଦେଇଛନ୍ତି। ଏପରିକି 15 ଦିନ ଅବଧି ବଢ଼ିଥିଲେ ବି ଧାନ ଉଠିନି। ସମସ୍ୟା ସମ୍ପର୍କରେ ରାଜକନିକା ଯୋଗାଣ ଅଧିକାରୀଙ୍କ ପାଖରେ ବି ସନ୍ତୋଷଜନକ ଉତ୍ତର ନାହିଁ।
ଧାନ ସବୁ ଆମ ବର୍ତ୍ତମାନ ଆମ ଘରେ ଆମେ ଯେଉଁ ଲୋନ୍ କରିକି ଆଣିକି ରଖିଛୁ, ଆମେ ଲୋନ୍ ଆଣିଥିଲୁ ଜୁଲାଇ ଠାରୁ ଲୋନ୍ କଲୁଣି ଏପର୍ଯ୍ୟନ୍ତ। ହଁ, ଲୋନ୍ କରିକି ଚାଷ କରିଛୁ, ଆଉ ତାକୁ ସୁଝିବ କିଏ? ତାକୁ ଆମେ ବର୍ତ୍ତମାନ ଧାନ ନେବନି, ଆମେ ଧାନ କ'ଣ କରିବୁ ଆମେ ସେତେ?
ତାକୁ ରିଇନଷ୍ଟେଟ୍ ପାଇଁ ମଧ୍ୟ ପଠାଯାଉଛି ଷ୍ଟେଟ୍କୁ। ନା, ସେଟା ହେଉଛି ରିଇନଷ୍ଟେଟ୍ ପାଇଁ ଷ୍ଟେଟ୍କୁ ଯାଉଛି। ମାନେ 15 ଦିନଟା ତ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଯାଉଛି, ଏକ୍ସଟେଣ୍ଡ ପାଇଁ ଯେଉଁମାନଙ୍କର 30 ଦିନ ସରିଯାଉଛି, 15 ଏକ୍ସଟେଣ୍ଡ, ତାପରେ ଆଉ ରିଇନଷ୍ଟେଟ୍ ପାଇଁ ତାପରେ ମଧ୍ୟ ଷ୍ଟେଟ୍କୁ ପଠାଯିବ ବୋଲି ଆମର ଯେଉଁ ଗ୍ରିଭାନ୍ସରେ ସାର୍ ଆସିଥିଲେ, ସେ ସାର୍ ସେ କହୁଥିଲେ।
ସମସ୍ୟା ସତ୍ତ୍ୱେ ଚାଷୀ ଆଶା ରଖିଛନ୍ତି ସରକାର ସେମାନଙ୍କ ସମସ୍ୟାକୁ କାନ ଖୋଲି ଶୁଣିବେ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ରାଜକନିକାରୁ ପ୍ରବୀଣ ବଳ ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।